ନମସ୍କାର। କହିଲେ କହିବେ, କହୁଛି। ବେୱଫା ସୋନମ ପୁରା ଛାଇ ଯାଇଛି ନ୍ୟାସନାଲ ମିଡ଼ିଆରେ। ଆପଣ ଖାଲି ଦେଖିବେ ସୋନମ ହିଁ ସୋନମ। ବାପରେ, ଓଡ଼ିଶାର ଗଣମାଧ୍ୟମରେ ସୋନମ ବି ଛାଇଛନ୍ତି, ଏଣେ ଲାଞ୍ଚୁଆ ଆଇଏଏସ୍ ଅଫିସର ଧୀମାନ ଚକମା ବି। ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ମିଡ଼ିଆରେ, ନ୍ୟାସନାଲ ମିଡ଼ିଆରେ ତ ସୋନମ ସୋନମ, ତା ସହିତ ଅଛି ଯେଉଁ ବର୍ତ୍ତମାନ ବାଫ ନେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲସ୍ ଏଞ୍ଜେଲ୍ସ ଜଳୁଛି ଏବଂ ମାମଲା ଫାମଲା ହେଇଗଲାଣି ଟ୍ରମ୍ପ ପ୍ରଶାସନ ବିରୋଧରେ। ନ୍ୟାସନାଲ ଗାର୍ଡ କାହିଁକି ମୁତୟନ କଲେ, ଇଏ ଚାଲିଛି। କିନ୍ତୁ ଯେଉଁ ବେୱଫା ସୋନମ ବା ସୋନମ ବେୱଫା, ଏକୁ ଦେଖିଲା ପରେ କ'ଣ ହେଲା ନହେଲା ତ ଅଲଗା କଥା, କିନ୍ତୁ ମୋ ମନରେ ଗୋଟିଏ ଅଲଗା ପିକୁଲିଆର କୌତୂହଳ ସୃଷ୍ଟି କଲା ଭଳିଆ ଗୋଟିଏ ପ୍ରଶ୍ନ ଆସୁଛି। କହୁଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ସୋନମ ବାହା ହେଲେ ଇନ୍ଦୋରର ରାଜା ରଘୁବଂଶୀ। କେବେ ବାହା ହେଲେ? ମେ 11 ତାରିଖରେ ବାହା ହେଲେ, ଏଇ ଗଲା ମାସ, ମାନେ ମାସେ ବି ପୁରିନି ଆଜି। ଏମାନେ 13ରେ ଗଲେ, ମାନେ ଚାଲିଲେ ଏଠିକି 21 ନା 20 21ରେ ଗଲେ ହନିମୁନ୍ କରିବା ପାଇଁ ମେଘାଳୟର ଶିଲଂ। ବଢ଼ିଆ ଜାଗା ମେଘାଳୟଟା, ଏକଦମ ଅଧିକ ପ୍ରଚାରିତ ନୁହେଁ ସିନା, ବହୁତ ବଢ଼ିଆ ଜାଗା। ଆପଣ ଜାଣିଥିବେ ଚେରାପୁଞ୍ଜିରେ ସେଠି ବହୁତ ବର୍ଷା ଫର୍ଷା ହୁଏ। ଏବଂ ଇଏ 2 ଦିନ, 2-3 ଦିନ, 2 ଦିନ ରହିଛନ୍ତି କି ନ ରହିଛନ୍ତି, ସୋନମ, ପତ୍ନୀ ସୋନମ ସ୍ୱାମୀ ରାଜା ରଘୁବଂଶୀକୁ କତଲ କରିଦେଲେ, କରେଇ ଦେଲେ କୁହନ୍ତୁ। ଏଥିରେ ପାଞ୍ଚ ଜଣ ତାଙ୍କୁ ସାହାଯ୍ୟ କରିଥିଲେ, ସୁପାରି କିଲର ଦେଇଥିଲେ। କିନ୍ତୁ ମୁଁ ଯେଉଁ ପ୍ରଶ୍ନଟି ମୋର ଯେଉଁ କୌତୂହଳ ସୃଷ୍ଟି କରିଛି, ଯିଏ ମାରିବାରେ ତାଙ୍କ ସହିତ ଅତି ଇଏ ହେଇଛି, ଅର୍ଥାତ୍ ସୋନମଙ୍କ ଯିଏ ପ୍ରେମିକ, ଯାହାଙ୍କ ପାଇଁ ନିଜ ସ୍ୱାମୀ ରାଜାଙ୍କୁ ହତ୍ୟା କଲେ, ସେ ପାଜି ପାମରର ନାଁ ହେଉଛି ରାଜ। ଅର୍ଥାତ୍ ରାଜଙ୍କ ପାଇଁ ଇଏ ରାଜାଙ୍କୁ ମାରିଦେଲେ। ଏମିତି ତ ଚାଲିଛି। କିନ୍ତୁ ମୋ ମନରେ ସବୁଠୁ ବଡ଼ କୌତୂହଳ ଜାଣିଛନ୍ତି ନା, ମୁଁ ଯେତେବେଳେ ଦି ଜଣଙ୍କ ଫଟୋ ଦେଖୁଛି, ସ୍ୱାମୀ ରାଜା ରଘୁବଂଶୀର ଫଟୋ ଦେଖୁଛି ଆଉ ସେ ପ୍ରେମିକ ରାଜ କୁଶୱାହା ତା ଫଟୋ ଦେଖୁଛି, ମୋତେ ଗୋଟିଏ ବଡ଼ ପ୍ରଶ୍ନ ଆନ୍ଦୋଳିତ କରୁଛି ଗତକାଲିଠୁ କି ଆଜିକାଲି ଚଏସ୍ କ'ଣ ବଦଳିଗଲାଣି କି ଝିଅମାନଙ୍କର? ଆପଣ ଦେଖିଲେ ମୋତେ ଲାଗୁଛି, ସ୍ୱାମୀ ରାଜାକୁ ଦେଖନ୍ତୁ ଆଉ ପ୍ରେମିକ ଯାହାଙ୍କ ପାଇଁ ନିଜ ପତିର ଠୁସ୍ କରିଦେଲେ ତାକୁ ଦେଖନ୍ତୁ, ଇଏ କି ପ୍ରକାର ଚଏସ୍? ଶେଷକୁ ମନକୁ ବୁଝେଇବାକୁ ପଡ଼ିଲା, ଆରେ ଯାହାକୁ ଯିଏ ରସିଲା। ଆଉ ପ୍ରେମ କି ଜାଣେ ରୂପ ରଙ୍ଗ ରସ। ମନକୁ ବୁଝଉଛି। କିନ୍ତୁ ଯେତେବେଳେ ଦେଖୁଛି ବାର ବାର ରାଜା ରଘୁବଂଶୀ ଆଉ ରାଜ କୁଶୱାଙ୍କ ଫଟୋ ସାମ୍ନାକୁ ଆସୁଛି, ମୁଁ କହିଲି, ହଇରେ ବିଧାତା, ଏ କି କଲୁ? ଆପଣମାନେ ଦେଖିକି କ'ଣ ଭାବୁଛନ୍ତି ମୁଁ ଜାଣେନି, କିନ୍ତୁ ସୋନମ ଏବେ ରିମାଣ୍ଡରେ ଯାଇଛନ୍ତି ଶିଲଂ। ତାଙ୍କ ବିରୋଧରେ ଗୋଟିଏ ପ୍ରବଳ ଜନମତ ସୃଷ୍ଟି ହେଇଛି। ଏମିତି ବା ହବାର 2-4 ଦିନ, କେତେ ମାସେ ହବନି, ତା ଭିତରେ ଯଦି ସ୍ୱାମୀକୁ ଜଣେ ପ୍ରେମିକ ପାଇଁ ମାରିଦିଏ, ତାହେଲେ ୟାକୁ ଆପଣ କ'ଣ କହିବେ? କହିବେ ତ ବେୱଫା ସୋନମ ନା ଆଉ କ'ଣ କହିବେ? କିନ୍ତୁ ମୁଁ ତ ସେଇ କଥା କହିବି, ରାଜା ରଘୁବଂଶୀ ରାଜ କୁଶୱାହା, କି ଚଏସ୍ ରେ ବାପା! ନା ଆପଣମାନେ କ'ଣ କହୁଛନ୍ତି?